ବିଶ୍ୱରେ ଅନେକ ମନ୍ଦିର ରହିଛି। ଆଜି ଆସନ୍ତୁ ଜାଣିବା ଏକ ସୁନ୍ଦର ମନ୍ଦିର ସମ୍ପର୍କରେ। ଏହି ମନ୍ଦିରଟି 600 ବର୍ଷର ପୁରାତନ ମନ୍ଦିର। ଏହାକୁ ସୁରକ୍ଷା ଦେଉଛନ୍ତି ଅନେକ ବିଷଧର ସର୍ପ। ଏହା ଇଣ୍ଡୋନେସିଆ ସମୁଦ୍ର ମଝିରେ ଅବସ୍ଥିତ। ଏହି ମନ୍ଦିରର ନାମ ତନହାଲୁଦ। ଏହା 280 ବର୍ଷ ତଳର ପଥରରେ ନିର୍ମିତ। ଏହି ମନ୍ଦିରରେ ବ୍ୟବହୃତ ହୋଇଥିବା ଶିଳା 1980 ମସିହାରେ ଦୁର୍ବଳ ହୋଇ ଭାଙ୍ଗିବାରେ ଲାଗିଥିଲା। ପରେ ଏହାର ଏକ ତୃତୀୟାଂଶ ଅଂଶକୁ କୃତ୍ରିମ ଚଟାଣରେ ଘୋଡ଼ାଇ ଦିଆଯାଇଥିଲା। କିମ୍ବଦନ୍ତୀ ଅନୁଯାୟୀ 1500 ଶତାବ୍ଦୀରେ ତନହାଲୁଦ ମନ୍ଦିର ନିର୍ମାଣ ନିରର୍ଦ୍ଧ ନାମକ ଜଣେ ପୂଜାରୀ କରିଥିଲେ। ସମୁଦ୍ର କୂଳରେ ଚାଲି ଚାଲି ସେ ପହଞ୍ଚିଥିଲେ ଓ ସେଠାରେ ରାତି ବିତାଇଥିଲେ। ସେ ଆଖପାଖ ଧୀବରମାନଙ୍କୁ ଏଠାରେ ମନ୍ଦିର ନିର୍ମାଣ ପାଇଁ ଅନୁରୋଧ କରିଥିଲେ। ଏହି ମନ୍ଦିରରେ ଦେବତାଙ୍କୁ ପୂଜା କରିବା ସହିତ ନିରର୍ଦ୍ଧଙ୍କୁ ମଧ୍ୟ ପୂଜା କରାଯାଏ। ପ୍ରଥା ରହିଛି ଯେ ମନ୍ଦିରର ଶିଳା ତଳେ ଅନେକ ବିଷଧର ସର୍ପମାନେ ଲୁଚି ରହି ମନ୍ଦିରର ସୁରକ୍ଷା କରିଥାନ୍ତି। ଏକଥା ମଧ୍ୟ କୁହାଯାଏ ଯେ ନିରର୍ଦ୍ଧ ନିଜର ଶକ୍ତି ବଳରେ ଏକ ବଡ଼ ସାମୁଦ୍ରିକ ସର୍ପ ସୃଷ୍ଟି କରିଥିଲେ ଓ ସେହି ସର୍ପର ବଂଶଧରମାନେ ଏବେ ବି ସେହି ମନ୍ଦିରର ଶିଳା ତଳେ ଲୁଚି ରହିଛନ୍ତି। ତେବେ ଏହି ମନ୍ଦିରର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ ଓ ଏହାର କାରୁକାର୍ଯ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି ଓ ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। Bureau report, G7 Odia.